ଭୁବନେଶ୍ୱରରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଉ କିଛି ସମୟ ପରେ ଲିଙ୍ଗରାଜ ମନ୍ଦିର ଯାଇ କରିବେ ଦର୍ଶନ ଓ ପୂଜାର୍ଚ୍ଚନା। ପରେ କଟକ ଯାଇ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ ସହିତ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସରେ ଯୋଗଦେବେ। ଭୁବନେଶ୍ୱର ଫେରି ଦଳୀୟ କାର୍ଯ୍ୟାଳୟରେ କରିବେ ବୈଠକ। ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ୱେବସାଇଟ୍ରୁ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8 ଜିଲ୍ଲା ପାଇଁ ଅରେଞ୍ଜ ଏବଂ 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ହୀରାକୁଦ ଡ୍ୟାମ୍ରେ 2 ଏମସିଏଲ୍ କର୍ମଚାରୀଙ୍କର ନିଖୋଜ ଘଟଣା। କାଲିଠାରୁ ମିଳୁନି ପତ୍ତା। ଅଗ୍ନିଶମ ବାହିନୀର ବହୁ ଖୋଜାଖୋଜି ପରେ ବି ମିଳିଲାନି ସନ୍ଧାନ। ଓଡ୍ରାଫ ସହାୟତାରେ ଆଜି ପୁଣି ଚାଲିବ ସର୍ଚ୍ଚ ଅପରେସନ। ଝାଙ୍କରାଣୀ ମନ୍ଦିର ନିକଟକୁ ଗାଧୋଇବାକୁ ଯାଇ ହୋଇଛନ୍ତି ନିଖୋଜ। ତାଇୱାନ ସହିତ ତିକ୍ତତା ଭିତରେ ଚୀନର ନୂଆ ଚାଲ। ଏଣିକି ତାଇୱାନ ପଶ୍ଚିମ ପଟେ ନିୟମିତ ଯୁଦ୍ଧାଭ୍ୟାସ କରିବ ଚୀନ। ପିଏଲ୍ଏର ସମରାଭ୍ୟାସକୁ ଆକ୍ରମଣର ରିହର୍ସାଲ ବୋଲି କହିଲା ତାଇପେଇ। ସେପଟେ ହାବନଟାଟା ବନ୍ଦରରେ ଚୀନର ଗୁଇନ୍ଦା ଜାହାଜକୁ ଶ୍ରୀଲଙ୍କାର ବିରୋଧ। ଆଜି ସରିବ କ୍ରୀଡ଼ା ମହାକୁମ୍ଭ କମନୱେଲ୍ଥ ଗେମ୍ସ। ଦଶମ ଦିନରେ ଭାରତକୁ 5ଟି ସ୍ୱର୍ଣ୍ଣ। ବକ୍ସିଂରେ ଟ୍ରିପଲ ଗୋଲ୍ଡ, ପୁରୁଷ ଟ୍ରିପଲ ଜମ୍ପରେ ସ୍ୱର୍ଣ୍ଣ ଓ ରୌପ୍ୟ, ଟେବୁଲ ଟେନିସ୍ରେ ସ୍ୱର୍ଣ୍ଣ। ମହିଳା ହକି ଟିମ୍କୁ ବ୍ରୋଞ୍ଜ, ରୌପ୍ୟରେ ସନ୍ତୁଷ୍ଟ ରହିଲା ମହିଳା କ୍ରିକେଟ ଟିମ୍। ମୋଟ 55 ପଦକ ସହିତ ତାଲିକାର ପଞ୍ଚମ ସ୍ଥାନରେ ଭାରତ। ପଞ୍ଚମ ତଥା ଅନ୍ତିମ ଟି20ରେ ଭାରତର ବାଜିମାତ। 88 ରନ୍ରେ ୱେଷ୍ଟଇଣ୍ଡିଜକୁ ହରାଇ 4-1ରେ ଶୃଙ୍ଖଳା ଜିତିଲା men in blue team. Shreyas Iyer, Deepak Hooda, Hardik ପାଣ୍ଡ୍ୟାଙ୍କ ଚମତ୍କାର batting. Axar man of the match, Arshdeep series of the player. ଏବଂ ଶ୍ରାବଣ ଶେଷ ସୋମବାର ରାଜ୍ୟର ସବୁ ଶୈବପୀଠ ଚଳଚଞ୍ଚଳ। ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼। ଭୋରରୁ ମହାଦେବଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବୋଲବମ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଜଳାଭିଷେକ ଏବଂ ଦର୍ଶନ କରିପାରିବେ, ସେଥିପାଇଁ ଶୈବପୀଠରେ ବ୍ୟାପକ ବ୍ୟବସ୍ଥା।